ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ କୁମାର କର, ସ୍ମିତା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭାଗବତର ପଞ୍ଚମ ଅଧ୍ୟାୟରେ ପ୍ରବେଶ କରିବା। ଭାଗବତରେ ଏମିତି ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଶ୍ରଦ୍ଧାର ସହିତ ଭାଗବତ ଶ୍ରବଣ କରନ୍ତୁ। ଆଉ ମୁଁ ଅଧମ ଯେତିକି ପାରିବି, ପ୍ରଭୁଙ୍କ ଦୟା ହବ ସେତିକି ମୁଁ କହିପାରିବି। ମୁଁ ତ ନିମିତ୍ତ ମାତ୍ର, କିଛି ମୁଁ ଜାଣିନି, ଯେତିକି ପାରିବି କହିପାରିବି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଓଁ ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତି। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟముଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦବସଂଯୋତଂ ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକଃ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି, ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ତୁ ନାଥ ବ୍ରହ୍ମାଣ୍ଡ ଠାକୁର, ସକଳ ଦୋଷ କ୍ଷମା କର। ବୋଲାନନ୍ଦ କବାର ହରି ବୋଲ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦ ପ୍ରବେଶ, ବ୍ୟାସଙ୍କୁ ଦେଲେ ଉପଦେଶ, ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ସୁତ କହନ୍ତି ଅନୁରାଗେ, ହରସେ ମୁନିଙ୍କର ଆଗେ। ସୁତ ଉବାଚ। ନୈମିଷାରଣ୍ୟରେ ସୁତ ମୁନି ଋଷିମାନଙ୍କୁ କହୁଥିଲେ। ପୂର୍ବ ପ୍ରସଙ୍ଗରେ ଆମେ ଶ୍ରବଣ କଲେ, ବ୍ୟାସ ଦେବ ସବୁ କିଛି ରଚନା କରିସାରିଲା ପରେ ବି ତାଙ୍କ ମନ ଖୁସି ନାହିଁ, ଦୁଃଖରେ ବସିଛନ୍ତି। କଣ ହବ କଥା ଆଜି ଶ୍ରବଣ କରିବା। ସୁତମୁନି କହୁଛି, ଶୁଣ ସକଳ ମୁନି ଜନେ, ହରି ଚରିତ ସାବଧାନେ, ବ୍ୟାସ ସମୀପେ ଦେବ ଋଷି, ସୁଖ ଆସନେ ଦୃଢ଼େ ବସି, କୁଶଳ ବାର୍ତ୍ତା ପୁଛେ ତୋଷେ, ଯେ ଜାତ ଗୋବିନ୍ଦର ଅଂଶେ, ହର ସେ ବୀଣା କରେ ନେଇ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ। ବୋଲାନ୍ତ କବାର ହରି ବୋଲ। ନାରଦ ଯେମିତି ଆସିଛନ୍ତି, ମହର୍ଷି ବ୍ୟାସ ତାଙ୍କୁ ପାଦାର୍ଘ୍ୟ ଦେଇ ଆସନରେ ବସେଇଛନ୍ତି। ଆଉ ବ୍ୟାସ କହୁଛନ୍ତି, ହେ ପରାଶର ଋଷି ସୁତ ଗୋବିନ୍ଦ।
ତୁମ୍ଭେ ସ୍ୱଭାବେ ଭାଗବତ, କିମ୍ପା ଚାଞ୍ଚଲ୍ୟ ତୁମ୍ଭ ମନେ ଗୋବିନ୍ଦ, ଦେଖି ଜାଣିଲୁ ଆମ୍ଭେ ଧ୍ୟାନେ। ସକଳ ବେଦ ଶିଷ୍ୟ ଦେଇ ଗୋବିନ୍ଦ, ପୁରାଣ ଭାରତ ଭିଆଇ। ସଂସାରେ ଇଷ୍ଟ ଧର୍ମ ଯେତେ, ସର୍ବସମ୍ପନ୍ନ ତୁମ୍ଭ ଚିତେ। ଭଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ବେଦ ବିଚାରି ବ୍ରହ୍ମ ଚିନ୍ତି, ଚିତ୍ତ ନୋହିଲା ତୁମ୍ଭ ଶାନ୍ତି। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ବ୍ୟାସ କହନ୍ତି ସାବଧାନେ। ବ୍ୟାସ ଉବାଚ। ବୋଲାନ୍ତ କବାର ହରି ବୋଲ। ନାରଦ ମୁନି କହୁଛନ୍ତି, ହେ ପରାଶର ସୁତ, ହେ ମହର୍ଷି ବ୍ୟାସ, ଆପଣ ଅଷ୍ଟାଦଶ ପୁରାଣ ରଚନା କଲେ, ବେଦ ରଚନା କଲେ, ମହାଭାରତ ରଚନା କଲେ, ସବୁ ରଚନା କଲେ, ମୁଁ ଜାଣିଛି। ତଥାପି ଆପଣଙ୍କ ମନ ଶାନ୍ତି ନାହିଁ, ମୁଁ ଏଇଟା ଯୋଗ ବଳରେ ଜାଣିପାରିଲି। ସେଥିପାଇଁ ମୁଁ ଆପଣଙ୍କ ଗୃହକୁ ଆସିଲି। ମୁଁ ଆପଣଙ୍କ ମନଟା ଅଶାନ୍ତ ଥିବା ଦେଖି ମୁଁ ଆସିଲି, ଟିକେ ଦେଖା କରିବି ବୋଲି, କିଛି କେଇ ପଦ କଥା ହେବି ବୋଲି। ବ୍ୟାସ ଉବାଚ, ତୁମ୍ଭେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁ ମତେ। ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତେ। ତଥାପି ଆତ୍ମା ତୋଷ ନୋହେ, ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜାଣିଲ ମୋର ମନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବାପାରେ। ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ, ଏଣୁ ମୋ ଚିତ୍ତ ସ୍ଥିର କାହିଁ। ବୋଲାନ୍ତ କବାର ହରି ବୋଲ। ବ୍ୟାସ କହୁଛନ୍ତି, ହେ ବ୍ରହ୍ମାଙ୍କ ନନ୍ଦନ, ତୁମେ ଯାହା କହୁଛ ସତ୍ୟ କହୁଛନ୍ତି ଆପଣ। ସବୁ ରଚନା କଲି ସତ, ଯେହେତୁ ମୋ ହୃଦୟରେ ସେ ବାସୁଦେବଙ୍କ ପ୍ରତି ଭକ୍ତି ନାହିଁ, ସେଥିପାଇଁ ମୋ ମନ ଅସ୍ଥିର, ମନ ଭଲ ଲାଗୁନାହିଁ। ଆପଣମାନେ କେବେ ସାଧୁମାନଙ୍କୁ ଦେଖିଥିବେ? ସାଧୁଙ୍କ ଦର୍ଶନ ମାତ୍ରେ ଦୂରିତ ନ ରହେ ଗାତ୍ରେ। ସାଧୁଙ୍କୁ ଦେଖିବେ, ଆପଣଙ୍କୁ ଗୋଟେ ଖୁସି ଲାଗିବ। ସେମାନେ ସବୁବେଳେ ଖୁସି, ଆନନ୍ଦିତ। ଖାଇଲେ ଖୁସି, ନ ଖାଇଲେ ଖୁସି, ପିନ୍ଧିଲେ ଖୁସି, ନ ପିନ୍ଧିଲେ ଖୁସି, ଘର ନଥିଲେ ଖୁସି, ସବୁଥିରେ ଖୁସି। କାହିଁକି? ସିଏ ହରି ଭକତିରେ ଏମିତି ଭାବରେ ମଜିକି ରହିଥାନ୍ତି, ଯେଭଳି ଭାବରେ ଗୋଟେ ମଦ୍ୟପ ମଦ୍ୟପାନ କରିଛି, ଆନନ୍ଦ ନିଶାରେ ମାତିଛି, ସେଇଭଳି ଭାବରେ ସାଧୁମାନେ ଭଗବାନଙ୍କ ଭକ୍ତିରେ ଏମିତି ବୁଡ଼ିକି ରହିଥାନ୍ତି, ସେ ସବୁ ଦୁଃଖକୁ ଭୁଲି ଯାଆନ୍ତି। ବୁଝିହଉଛି ନା ନାଇଁ? ଯେହେତୁ ଆମେ ଆଜିକାଲି ସବୁ କରୁଛେ, ସବୁ କାମ କରିବାକୁ ଆମ ପାଖରେ ସମୟ ଅଛି। ବାବୁରେ, ଟିକେ ଭଜନ କରୁନୁ, ଟିକେ ହରିନାମ ଟିକେ ଶୁଣୁନୁ, ଟିକେ ଭଗବାନଙ୍କ ପାଖରେ ବସୁନୁ, ନା ଟାଇମ ନାହିଁ। ଆଜିକା ସମୟରେ ପ୍ରାୟ ଆମେ ଏ କଥା ଶୁଣୁଛୁ, ଟାଇମ ନାହିଁ, ସମୟ ନାହିଁ, ସମସ୍ତେ ବ୍ୟସ୍ତ ଅଛନ୍ତି। କେବଳ ହରିଭଜନ ଛାଡ଼ି ଦେଇକି ଆଉ ସବୁ କାମରେ ବ୍ୟସ୍ତ ଅଛନ୍ତି। ମନେ ରଖିଥାଅ, ଭଗବାନ ସବୁ ବିଚାର କରନ୍ତି, ମାନବକୁ ଏମିତି ଏମିତି ଯୋନିରେ ପଠେଇଦେବେ, ସେତେବେଳେ ଖାଲି ସମୟ ହିଁ ସମୟ ବାହାରିବ। କୁକୁର, ମାଙ୍କଡ, ବିଲେଇ, ତାଙ୍କର ସମୟ ହିଁ ସମୟ। ବୁଝି ହଉଛି ନା ନାଇଁ? ତାଙ୍କର ସମୟ ସବୁବେଳେ। ଏବେ ମାନବ ଜନ୍ମ ଅଛି, କିନ୍ତୁ ଆମେ ଭଜନ କରିବାକୁ ଚାହୁଁନାହେଁ, ଭଗବାନଙ୍କୁ ଭକ୍ତି କରିବାକୁ ଚାହୁଁନାହେଁ। କିନ୍ତୁ ଯେତେବେଳେ ମାନବ ଶରୀର ଚାଲିଯିବ, ତାପରେ ଯେତେବେଳେ ଆମେ ପଶୁ ଯୋନିକି ଭଗବାନ ଟ୍ରାନ୍ସଫର କରିଦେବେ ନା, ସେତେବେଳେ ଖାଲି ସମୟ ହିଁ ସମୟ ଥିବ, କିନ୍ତୁ ଆଉ ସେତେବେଳେ ଭକ୍ତି କରିବାକୁ ଇଚ୍ଛା ହିଁ ନଥିବ। ବୁଝି ହଉଛି ନା ନାଇଁ? ସେଥିପାଇଁ ମନୁଷ୍ୟ ଜନ୍ମଟା ସେତେବେଳେ ଦୁର୍ଲଭ ହବ, ଯେବେ ଗୋବିନ୍ଦେ କରେ ଭାବ। ପ୍ରହ୍ଲାଦ କହୁଛନ୍ତି, ଏଣୁ ସଂସାରେ ମନୁଷ୍ୟ ହଉଛି ଦୁର୍ଲଭ, ମନୁଷ୍ୟ ସଂସାରେ ଦୁର୍ଲଭ, ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟଟା ସେମିତି ଦୁର୍ଲଭ ହବନି। କୋଟି କୋଟି ଲୋକ ଅଛନ୍ତି ସଂସାରରେ, କୋଟି କୋଟି, ବୁଝି ହଉଛି ନା ନାଇଁ? କୋଟି କୋଟି ଲୋକ ଅଛନ୍ତି, ଏ କାଁ ଭାଁ କୋଉଠି ଭକ୍ତମାନଙ୍କୁ କିଏ କୋଉଠି ଜାଣୁଛି? ମନୁଷ୍ୟ ସେତେବେଳେ ଦୁର୍ଲଭ ହବ ଯେତେବେଳେ ସେ ଗୋବିନ୍ଦରେ ପୀରତି କରିବ। ବୋଲ ଆନନ୍ଦେ କବାର ହରି ବୋଲ। ଯେପର୍ଯ୍ୟନ୍ତ ଭଗବାନଙ୍କ ଭକ୍ତି ନାହିଁ, ସଂସାରରେ ମାତିଛି, ତା ଜୀବନଟା କେବେ ବି ଦୁର୍ଲଭ ହେଇପାରିବ ନାହିଁ। ଆଉ କଣ କହୁଛନ୍ତି ବ୍ୟାସ? କଣ କହୁଛନ୍ତି ମନ ଦେଇ ଶୁଣିବ। ତୁମ୍ଭେ ସକଳ ତତ୍ତ୍ୱ ଜାଣ, ବିଷ୍ଣୁ ମହିମା ପରିମାଣ। ସେ ସର୍ବ ଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର। ସୃଜଇ ପାଳଇ ସଂହାରେ, ତ୍ରିଗୁଣ ମଧ୍ୟେ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହ, ନିରତେ ଭ୍ରମେ ରବି ପ୍ରାୟ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେ ସନେ ସମୀର ସଞ୍ଚରେ। ଆତ୍ମା ଯେ ସନେ ସାକ୍ଷୀ ରୂପେ, ନିତ୍ୟ ବିହର ନିଜ ସୁଖେ। ବୋଲାନ୍ତ କବାର ହରି ବୋଲ। ଋଷି କହୁଛନ୍ତି, ହେ ପ୍ରଭୁ, ହେ ନାରଦ ମୁନି, ଆପଣ ଭକ୍ତମାନଙ୍କର ହିତ ନିମନ୍ତେ ସବୁବେଳେ ଭ୍ରମଣ କରୁଛନ୍ତି। ଆପଣ ସବୁବେଳେ ଭ୍ରମଣ କରୁଛନ୍ତି, ଭଗବାନଙ୍କ ପାଖେ ପାଖେ ଅଛନ୍ତି, ଆପଣଙ୍କୁ ଭଗବାନଙ୍କ ମାୟା ସ୍ପର୍ଶ କରୁନାହିଁ। ଆଉ ଆପଣ ଯେଉଁ କଥା କହିଲେ ମୋ ମନ ଅଶାନ୍ତ, ଏ କଥାଟି ସତ୍ୟ। ପ୍ରାଣୀ ମଧ୍ୟରେ, ପ୍ରାଣୀ ପାଖ ଆଖରେ ଯେମିତି ପବନ ବହୁଛନ୍ତି, ଭିତରେ ବହୁଛନ୍ତି, ବାହାରେ ବହୁଛନ୍ତି, ଯେମିତି ଭାବରେ ପବନ ସବୁବେଳେ ବହୁଛନ୍ତି, ଆପଣ ସେଇଭଳି ଭାବରେ ପ୍ରାଣୀମାନଙ୍କ ପାଖେ ପାଖେ ସବୁବେଳେ ବିହରଣ କରୁଛନ୍ତି। କାଳେ ମୋ ଭକ୍ତଟିଏ କୋଉଠି ହଇରାଣ ହଉଥିବ, କୋଉଠି ମୋ ଭକ୍ତଟିଏ ଜ୍ଞାନ ପ୍ରାପ୍ତ କରିପାରୁନଥିବ, ଆପଣ ସେଇଥିପାଇଁ ସବୁବେଳେ ବିହରଣ କରୁଛନ୍ତି। ବୋଲ ଆନନ୍ଦେ କବାର ହରି ବୋଲ। ପର ଅବର ବ୍ରହ୍ମ ଜଳେ, ମୋହର ସ୍ନାନ ସୁନିଶ୍ଚଳେ। ସେ ଜଳ ଶୀତ ଉଷ୍ମ ଭାବ, ନିତ୍ୟ କରଇ ଅନୁଭବ। ତଥାପି ନ୍ୟୁନ ଭାବ ଘୋର, ମନ ପ୍ରସନ୍ନ ନୋହେ ମୋର। ତାଙ୍କ ମହିମା ପରିମାଣି, ତୁମ୍ଭ ଅନ୍ୟ କିବା ଜାଣି। କହ ଆନନ୍ଦେ ମୁନିବର, ଯେ ମନ୍ତେ ମନ ହେବ ସ୍ଥିର। ନାରଦ ଉବାଚ। ବୋଲାନ୍ତ କବାର ହରି ବୋଲ। ତ ମହର୍ଷି ବ୍ୟାସ କହୁଛନ୍ତି, ମୁଁ ଶୀତଳ ଜଳରେ ସ୍ନାନ କରୁଛି, ଉଷ୍ମ ଜଳରେ ଗାଧଉଛି, ସେଥିରେ ଯୋଉ ସୁଖ କ୍ଷଣିକ ପାଉଛି, ତାପରେ ପୁଣି ସେ ସୁଖ କୁଆଡେ ପଳଉଛି। ଆମେ ବି ସେଇଭଳିଆ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ ସୁଖ ପ୍ରାପ୍ତି ପାଇଁ। ଶୀତ ହେଲେ ଗରମ ପାଣିରେ ଗାଧଉଛେ ସୁଖ ପାଇଁ, ଗରମ ଦିନେ ଥଣ୍ଡା ପାଣିରେ ଗାଧଉଛେ ସୁଖ ପାଇଁ। ସବୁ ପ୍ରକାର ସୁଖ ପାଇ ପାଇ ଚାଲୁଛେ, ସବୁ କ୍ଷଣିକ ପାଇଁ, ସବୁ କ୍ଷଣକ, କିଛି ବି ଲଙ୍ଗ ଟାଇମ ଲାଷ୍ଟିଂ କିଛି ନାହିଁ। କେବଳ କେବଳ ହରିଭଜନ ଛଡା ଆଉ ଲଙ୍ଗ ଟାଇମ ଲାଷ୍ଟିଂ କିଛି କାମ ନାହିଁ। ଯାହା ବି କର ସବୁ ସୁଖ ନ୍ୟୁନ, କିଛି ବି ତାର ମୂଲ୍ୟ ନାହିଁ। କେମିତି ଭାବରେ ମୁଁ ଏ ମନକୁ ସ୍ଥିର କରିବି, ଦୟାକରି ମତେ ସେ କଥା ଟିକେ କୁହ, ଦୟାକରି ମତେ ସେ କଥା କୁହ। ନାରଦ ଉବାଚ, ଭୋ ମୁନି ସତ୍ୟ ଏ ବଚନ, ତେଣୁ ସନ୍ତୋଷ ନୋହେ ମନ। କୃଷ୍ଣ ନିର୍ମଳ ଯଶ ଗୁଣ, ଯେଣୁ ନ କଲ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନ୍ୟୁନ ଅଟଇ।
ଧର୍ମ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ପଥେ, ଯେବେ ଗୋବିନ୍ଦ ଗୁଣଗ୍ରାମ ଅଭ୍ୟାସେ ଥାନ୍ତା କିଛି ଶ୍ରମ, ତେବେ କି ମନ ସନ୍ତୋଷ। କହିବି ଶୁଣ ଉପଦେଶ, ଯେବେ ଏ ଜିହ୍ୱା ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣଗାନ, ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେବେ ଭଣି, ତାହାକୁ ବୋଲି କାକବାଣୀ ଯହିଁରେ ଗୋବିନ୍ଦ ନ ଶୁଣି, ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଅବଗାହି। ବୋଲାନନ୍ଦ କୁମାର ହରି ବୋଲ। ନାରଦ ମୁନି କହୁଛନ୍ତି, ହେ ବ୍ୟାସଦେବ, ଆପଣ ଠିକ କଥା କହିଲେ। ଯେହେତୁ ସବୁ ରଚନା କରିଛନ୍ତି କିନ୍ତୁ କୃଷ୍ଣଙ୍କର ଲୀଳା ରଚନା କରିନାହାନ୍ତି, କୃଷ୍ଣ ଚରିତ ରଚନା କରିନାହାନ୍ତି, ସେଥିପାଇଁ ଆପଣଙ୍କର ମନ ଦୁଃଖ। ଯଦି ଏ ଜିଭ କେବଳ ଖାଉଛି, ବିଭିନ୍ନ ବିଭିନ୍ନ ସୁଆଦିଆ ଖାଉଛି, କିନ୍ତୁ ଭଗବାନଙ୍କ ଭଜନ କେବେ କରିପାରୁନାହିଁ, ଜାଣିବ ସେ ଜିଭ ଥାଇ କିଛି ଲାଭ ନାହିଁ। ଏ ଜିଭ ଅଛି, ବିଭିନ୍ନ ପ୍ରକାର ସାଂସାରିକ କଥା ସବୁ କହୁଛି, କିଏ କୋଉଠି କଣ କଲା, କିଏ କୋଉଠି କାର ନେଇଗଲା, ଏଇ କଥା ସବୁ ଗପୁଛି, କିନ୍ତୁ ହରିନାମ କେବେ ବି ପାଟିରେ ଆସୁନାହିଁ। କିଛି ଲାଭ ନାହିଁ ସେ ଜିଭର। ନାରଦ ମୁନି କହୁଛନ୍ତି, କୃଷ୍ଣଙ୍କର ଗୁଣଗାନ ଭଗବାନ କରିବା ପାଇଁ ଏ ଜିଭ ଦେଇଛନ୍ତି, ଭଲ କଥା ପଦେ ଟିକେ କହିବା ପାଇଁ ଭଗବାନ ଏ ଜିଭଟାକୁ ଦେଇଛନ୍ତି। ଯଦି ଏ ଜିଭ କେବଳ ଖରାପ ବଚନ କହୁଛି, ଭଗବତ ଭଜନ କରୁନାହିଁ, ଜାଣିବ ସେଟା ଗୋଟେ କାକ ତୀର୍ଥ ସହିତ ସମାନ। କାକ ତୀର୍ଥ ମାନେ କଣ? ଯୋଉଠି ଲୋକ ସବୁ ଖାଇକି ଅଇଁଠା ଫୋପାଡ଼ିଥିବେ ଡଷ୍ଟବିନ, ସେଇ ଯୋଉ ଅଳିଆ ଯୋଉଠି କାଉ ମାନେ ସବୁ ମୁହଁ ମାରୁଥିବେ, ସେଇଟା ଯାହା ତା ପାଟିଟା ସେଇଆ। ବୁଝି ହଉଛି ନା ନାଇଁ? ଆଉ ଯଦି ଭଗବାନଙ୍କ ଭଜନ କୀର୍ତ୍ତନ ସେ ମୁଖ କରୁଛି, ଯୋଉ ମୁଖରେ ଯାହା ସବୁ ଶୁଣିଲେ ଲୋକମାନେ ଭଗବାନଙ୍କ କଥା ଶୁଣିଲେ, ଜାଣ ତୁମେ ସେଇଠି ଗଙ୍ଗା ନଦୀ ସ୍ନାନ କଲ। ବୁଝି ହଉଛି ନା ନାଇଁ? ହରି କଥାମୃତରେ ତୁମେ ଜାଣ ସ୍ନାନ କଲ, ସେଇଠି ଗଙ୍ଗା ନଦୀକି ଯିବା ଦରକାର ନାହିଁ। ସେଥିପାଇଁ ଭଗବାନ ଏ ଜିଭ ଦେଇଛନ୍ତି। ଆଉ କଣ କହୁଛନ୍ତି ନାରଦ ମୁନି, ଆମେ ପର ପ୍ରସଙ୍ଗରେ ଶ୍ରବଣ କରିବା। ଆଜି କଥାଟି ଏତିକି ରଖିବା। ବୋଲାନନ୍ଦ କବାର ହରି ବୋଲ। ଯିବା ପୂର୍ବରୁ ନାମ ସଂକୀର୍ତ୍ତନ କରିକି ବନ୍ଦ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, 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 ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ବୋଲ ଆନନ୍ଦ କବାର ହରି ବୋଲ। ଜଗତର ମଙ୍ଗଳ ହେଉ ଆଥିର କବାର ହରି ବୋଲ। ଭୀମସ୍ୟା ପିରଣେ ଭଙ୍ଗ ମୁନେରପି ମତି ଭ୍ରମ ଯଦି ଶୁଦ୍ଧମସ୍ତଂ ବାମ।
ଠାକୁର।